ସେପଟେ ଆମର ରୋଷେଇବାସ କିଛିଟା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ସେଠି କ'ଣ ଚାଲିଛି। ମୁଁ ଏବେ ଘରୁ ସବୁ କାମ ଟିକେ ସାରିକିରି ବାହାରି ଯାଉଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ଚାଲିଛି। ତ ଭାଇନା ଆମର ଏଠି ଏବେ ଗାଜର ଫାଜର କଟାକଟି କରି ପୁରା ରେଡ଼ି କରିସାରିଲେଣି, ସବୁ ପରିବା ପୁରା ରେଡ଼ି। ତ ଭାଇନାଙ୍କୁ ଏବେ ପଚାରି ଦେଖିବା ଭାଇନା କେତେବେଳୁ ଆସିଲେଣି, କ'ଣ କ'ଣ ସବୁ କଲେଣି। ତ ଭାଇନା, ଆପଣ ସାହୁ ବାବୁଙ୍କ ବ୍ଲଗକୁ ସ୍ୱାଗତ କରୁଛି। କିଛିଟା କୁହନ୍ତୁ, କେତେବେଳୁ ଆସିଲେଣି?
ଏ ଅଧଘଣ୍ଟା ହେଲା।
ଅଧଘଣ୍ଟାରେ ଏତେ ସବୁ କାମ କରିସାରିଲେଣି? ଭାଇ, ଗାଁ ମିସ୍ତ୍ରୀ ଯେତେବେଳେ ବହୁତ ଫାଷ୍ଟ ତ ରହିବେ। ଶଳା ଆମ ସହରରେ ଠକି ଦେଉଛନ୍ତି ସବୁ। ତ ଆମର ହେଡ଼୍ ମିସ୍ତ୍ରୀ ଏଠି କ୍ଷୀରି ପାଇଁ ପୁରା ଯୋଗାଡ଼ ଯନ୍ତ୍ର ଚଲେଇ ଦେଇଛନ୍ତି। ମୁଁ ଆସିବା ଟିକେ ବହୁତ ଲେଟ୍ କରିଦେଲି। ତ ଭାଇନା, ଆପଣଙ୍କୁ ସମସ୍ତେ କୁହନ୍ତି ତ ଆପଣଙ୍କ ରୋଷେଇଟା ସବୁଠୁ ଭଲ ହୁଏ, ତ ୟାର ରିଜନ୍ଟା କ'ଣ?
ଆଜ୍ଞା, ମାନେ ୟାର ରିଜନ୍ଟା ହେଉଛି ଯେ ବର୍ତ୍ତମାନ ଗ୍ୟାସ୍ ରୋଷେଇ, ଗ୍ୟାସ୍ଠୁ କାଠ ରୋଷେଇଟା ମାନେ ଭଲ। ଆଉ କାଠ ରୋଷେଇ କଲେ ସ୍ୱାଦ ଅଛି, ଗ୍ୟାସ୍ ରୋଷେଇ କଲେ ସ୍ୱାଦ ନାହିଁ। ଆଚ୍ଛା, ଜଲ୍ଦି ବି ଗ୍ୟାସ୍ ରୋଷେଇ ଡେରି, କାଠ ରୋଷେଇ ବି ଜଲ୍ଦି ହେବ। କ'ଣ କହିଲେ?
ତ ଏବେ କେଉଁଥିପାଇଁ ଏବେ ବସୁଛି ଜିନିଷ?
ବର୍ତ୍ତମାନ ଆମର କ୍ଷୀରି ପାଇଁକା ବସିଛି।
ତ କ୍ଷୀରିଟା ଆଜି ପୁରା ଶିରା, ପୁରା ଶିରାରୁ ବାପା ହବ ନା?
ନା, ଏଇଟା ଭାଇ କ୍ଷୀରିରେ ଘିଅ ଦିଆହେଲା ଫାଷ୍ଟ, ତା ପଛରେ କିଛି ଚିନି ଦିଆହେଲା କ୍ଷୀରିଟା କଲର୍ ପାଇଁ। ତାପରେ ଆମର ଗୁଜୁରାତି ଲବଙ୍ଗ ଛୁଙ୍କ ଦିଆହେବ, ତାପରେ ପାଣି ଦିଆହେବ, ତାପରେ ଅମୁଲ ଚାଉଳ। ଏଇଟା ହେଲା ପ୍ରୋସେସ୍। ଆମର କିଲେ ଚାଉଳକେ 4 3 କିଲୋ ଅମୁଲ ଦିଆହେଉଛି ଆଉ 200 ଗ୍ରାମ ହିସାବରେ ଚିନି ଦିଆହେଉଛି।
ତ ଭାଇମାନେ, ଭୁବନେଶ୍ୱରରେ ଯେତେ ଯୁଆଡ଼େ ବି ରୋଷେଇ ଦେଖିଲି, ତ ଏଠି ଗାଁ ରୋଷେଇ ସବୁଠୁ ନିଆରା। ତ ଆଜି ଟେଷ୍ଟ ଆଜି ପଚାରି ବୁଝିବା ଲୋକମାନଙ୍କୁ କେମିତି କ'ଣ ହେଇଛି। ବାସ୍ ଚାଲନ୍ତୁ। ଏଠି ରୋଷେଇବାସ ପାଇଁ ଭାଇମାନେ ଆମର ବହୁତ ପରିଶ୍ରମ କଲେଣି। ସକାଳୁ ପାଣି ଆଜି ନ ଆସୁଥିବାରୁ ଭାଇ ଆମର ଏଠି ବହୁତ ପରିଶ୍ରମ କଲେଣି ଆଜି। ଯାଅ ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଓ ମା, ତ ଆମର କୁନି ପୁଅକୁ ଏଠି ଦେଇ ଦେଇଛନ୍ତି ଗୋଟେ ରସୁଣ ଛଡ଼େଇବାକୁ। ପୁଅ, ତତେ କିଏ ଦେଲେ ରସୁଣ ଛଡ଼େଇବାକୁ? ବାବୁ ଦାଦା ଦେଲେ। ତ କେମିତି ଲାଗୁଛି, ଛଡ଼େଇ ହେଉଛି ନା ନାଇଁ? ହେଉଛି ତ? ହଉ, ରେଡ଼ି। ଆଉ ତାହେଲେ ଆଜି ଭୋଜିଟା ଭଲ ହେଲା। ରେଡ଼ି। ତ ଆମେ ଏବେ ବାନର ସେନା ଆସିଯାଇଛୁ ଛାତ ଉପରକୁ। ଛାତ ଉପରଟା ବହୁତ ସୁନ୍ଦର ଲାଗୁଛି। ତ ଏଠି ଘର ପାଖରେ ପାହାଡ଼ଟା ଅଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋବାଇଲରେ କ'ଣ ଦେଖାଯାଉଛି ମୁଁ ଜାଣିନି, ମୋତେ ପାଖରୁ ଚାରିପଟ ଯାକ ବହୁତ ଭଲ ଦେଖାଯାଉଛି। ତ ଗାଁ ନଜର ଆଉ ଟିକେ। ତ ଆମ ଟୁଇଁ ନାନୀ ଏବେ ଆସି ପହଞ୍ଚେଇଛନ୍ତି, ଛୁଆମାନଙ୍କୁ ଖେଳିବାର ମାଷ୍ଟର। ଯେତକ ଛୁଆ କାନ୍ଦୁଥିଲେ ବି ତାକୁ ଖେଳେଇବେ ପୁରା। ଦେଖ ଛୁଆ କେମିତି ପୁରା ଚୁପ୍ ହେଇଯାଇଛି। ଏ ଗିରି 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 ଗିରି। କ'ଣ ଖାଉଛୁ? କ'ଣ ଖାଉଛୁ? ତ ଭାଇନା, ଆପଣ ଏମିତି ଅଧା ରାସ୍ତାରେ ଉପରେ ଚଢ଼ିବାର ରିଜନ୍ଟା କ'ଣ? ଭାଇନା ଆମ ବ୍ଲଗ୍ ଭିଡ଼ିଓ ଆମ କ୍ୟାମେରାକୁ ଦେଖିକି ବୋଧେ ଇଏ କିଛିଟା ଦୋଷ କରିଛନ୍ତି, ନହେଲେ ଓଦା ଡ୍ରମ୍ଟାକୁ ଏମିତି ସେ ଘୋଡ଼ି ହେଇନଥାନ୍ତେ। ହଉ ଛାଡ଼ନ୍ତୁ। ଏମିତି ରାଗିକିରି ଘରୁ ବାହାରି ଯାଉଛ କ'ଣ ପାଇଁ ବ୍ୟାଗ୍ ପତ୍ର ଧରିକିରି?
ତ ଅଜା ତଡ଼ିଦେଲେ।
ଅଜା ମୁଁ ରଖିବି, ଆସୁନାହାନ୍ତି।
ଚାଲେ।
ଚାଲ। ତାଙ୍କ ପୁଣି ଗାଡ଼ିରେ ତାହେଲେ କାହିଁ ବସିଲେଣି? ତ ଗାଡ଼ିରେ ତାହେଲେ କାହିଁ ବସିଲେଣି ଆପଣ? ଚାଲ ଘରୁ ଚାଲ।
ରୋଲ ଦେଖଉଛି।
ରୋଲ କାହିଁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା? କିଛି ଆସିନି। ତ କୋବି କାଟିବାର ରହସ୍ୟଟା କ'ଣ? ତରକାରୀ ଚୁଙ୍ଗୁଡ଼ି ନା ସାଧା? ସାଧା ତ ସେଇ କଥା ଦରକାର, ନହେଲେ ମୁଁ ଆଇଁଷ ଖାଇଛି, ଆଇଁଷ ଛାଡ଼ି ଦେଇଛି ନା। ମୁଁ ସେକେଣ୍ଡ କହିଲି। ତ ଏଠି ମାଉସୀ ଏବେ କ'ଣ ନୂଆ ହଣ୍ଡା ବସେଇଲେଣି, ମାଉସୀଙ୍କୁ ପଚାରି ବୁଝି ଆଜି କ'ଣ ରୋଷେଇ ହେଉଛି। ଏଇଟା କୋଉଥିପାଇଁ କ'ଣ କ'ଣ କରିବେ?
ଏବେ ଆମେ କୋବି କଷେଇବାକୁ ଯିବୁ।
କୋବି କଷେଇବେ?
ବନ୍ଧାକୋବି କଷେଇବାକୁ ଯିବୁ।
ସାଧା ନା ଆମିଷ?
ନା, ସାଧା। ଆଜି ଗୁରୁବାର ଯେହେତୁ ସାଧା ହବ।
ତ ଯାହା ହଉ, ବଡ଼ ଉତ୍ସବର କଥା, ଆଜି ସମସ୍ତେ ଏକାଠି ହେଇଛନ୍ତି। ହଉ, ଠିକ୍ ଅଛି। ତ ଏବେ ଧୀରେ ଧୀରେ ବସା ତେଲକୁ ଢଳା ହେଉଛି, ତେଲରୁ ଘିଅ, ଘିଅରୁ ତେଲ। ଇଏ ହେଉଛି ଆମ ଭେର୍ସସ୍ ରିଫାଇନ୍ ତେଲ। ତ ଇଏ ହେଉଛନ୍ତି ଆମର ସମ୍ପର୍କରେ ଜଣେ ଆଈ ହେବେ। ସିଏ ଯେମିତି ମିଠା, ଚିନି ବି ସେମିତି ମିଠାକୁ ଆଣିକି ତେଲରେ ପକାଇ ସାରିଲେଣି। ଯାହା ହେବ ତା ଅବସ୍ଥା ଦେଖିବା ଆଜି ରୋଷେଇ କ'ଣ ଟେଷ୍ଟ ରହୁଛି। ପୁଣି ଆଉ ଥରେ ତେଜପତ୍ର ତାଙ୍କରି ହାତରେ।
ପୁଣି ମନ ଖୁସି ହେଇନି, ପୁଣି ଆଉ 2ଟା ତେଜପତ୍ର ତାଙ୍କରି ହାତରେ। ତ ଆଉ ଥରେ ପକେଇବେ ନା ସେତିକିରେ ଶେଷ?
ୟା ପରେ ପିଆଜ ପଡ଼ିବ ଟିକେ। କହୁନ ନାଇଁ, କିଛି ହବନି।
ପ୍ରୋସେସିଂ ଚାଲୁଅଛି ଏବେ ଧୀରେ ଧୀରେ। ଫୁଟଣଟା ନଙ୍ଘା ବାସ୍ନା ଆସୁଛି ଏବେ। ତ ଏବେ ବୋଉଙ୍କ ହାତରେ ଲଙ୍କା ଗୁଣ୍ଡ, ରାଗି ଲୋକ ସବୁବେଳେ। ପିଆଜ, ଛୁଙ୍କ ପଶିଗଲା। ସାବାସ, ତିନି ଜଣ ମିଶିକିରି ଆଜି ରୋଷେଇବାସ କରୁଛନ୍ତି। ଏଠି ପିଲାମାନେ ମୋ ବ୍ଲଗ୍ ସୁଟିଂ ଦେଖୁଥିଲେ, ଏଠି ସବୁ ଛିଙ୍କିଲେଣି। ସାବାସ। ଆଉ ଟିକେ ତ ସେ ଭାଇନା ତ ଗଲେ, ଆପଣ କ'ଣ ପାଇଁ ଉପରେ ଚଢ଼ିଛନ୍ତି?
ଆମେ ଖାଲି ଗୋଟେ ସେମିତି ଖେଳରେ ଆଉ।
ଖେଳରେ?
ଆପଣ ଏଠି କଣ କରୁଛନ୍ତି?
ସିଡ଼ିଟା ଗଳି ପଇଲେ?
ଗଳି ଗଳି ଛାତ ଯିବ, ସେଠୁ କଣ ହେଲା?
ଛାତ ଉପରେ ପଡ଼ିବ ତ। ସାବାସ, ତମ ଭଳିଆ ବୁଦ୍ଧିମନ୍ତ ପିଲା ମତେ ଆଉ ଦି ଚାରିଟା ଦରକାର।
ତ ଏଠି ଖାଲି ଗପ ମାରିଲେ କି ଖାଲି ଭିଡ଼ିଓ କଲେ ହେବନି। ଆମେ ବି ଏବେ ଲାଗିଯାଇଛୁ ମଟର ଛଡ଼େଇବାରେ। ମଟର ଛଡ଼ଉ ଛଡ଼ଉ ମାମୁଁ ଏବେ ଧରିକି ଆସିଯାଇଛନ୍ତି ଆମ ପାଇଁ ଥଣ୍ଡା। ଯାଉ ଟିକେ ଟିକେ ଥଣ୍ଡା ଟିକେ ମାରିଦେବା, କାମ ଟିକେ କରିଦେବା ଜବରଦସ୍ତ। ତାପରେ ଯିବା ବୁଲିବା କି ଖେଳିବା ଦେଖିବା, ତାପରେ ଭିଡ଼ିଓ ସୁଟିଂରେ ଲାଗି ପଡ଼ିବା। ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି।
ଲୋକଙ୍କଠୁ ଶୁଣିଥିଲି ମାଛ ତେଲରେ ମାଛ ଭାଜିବା, ତ ଏଠି ଭାଇମାନେ ପାଣିରେ ଝୁଡ଼ୁଙ୍ଗ ଭାଜିଲେଣି। ଘଟଣା କ'ଣ କିଛି କହିବେନି?
ଆଉ ତେଲ ଅଭାବରୁ ପାଣିରେ ଛଣା ଯାଉଛି ଆଉ।
କୋଉଟା ତେଲ ଅଭାବରୁ? ସାବାସ। ଆଜି ତାହେଲେ
ପାଣିରେ ଥରେ ତମେ ଛଣା ଖାଅ, କେତେ ମଜା ଲାଗିବ ତାପରେ ଦେଖିବ।
ହେଲା, ତାହେଲେ ଆଜି ଟେଷ୍ଟ କରିବା ରାତି
ଗରମ ପାଣିର ଛଣା ଟିକେ ଚାଖ।
ବାସ୍ ବାସ୍। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ଭିଡ଼ିଓରେ?
ନାଇଁ, କିଛି କହିବାକୁ ନାଇଁ।
ଅଜାଙ୍କର କାମ ଚାଲିଛି, 11 କାର୍ଯ୍ୟ ଆଜି। ଆମେ ଯେଉଁ କାମରେ ଆସିଛୁ ସମସ୍ତେ ଆଜି ଏକାଠି ଗହଳି ହେଇଛୁ, ତ ୟାର ସବୁ ମୂଳମନ୍ତ ସବୁ ଇଏ। ତ ମିସ୍ତ୍ରୀ ବାବୁ, ଆପଣ କ୍ଷୀରିଟା ଏବେ କେଉଁ ଯାଏଁ ଗଲାଣି? ପ୍ରାୟ ଦେଢ଼ ଘଣ୍ଟା ହେଲାଣି ବସିଛି।
4 ଘଣ୍ଟା ହେଲେ ଯାଇକି ବର୍ତ୍ତମାନ କ୍ଷୀରି।
4 ଘଣ୍ଟା?
4 ଘଣ୍ଟା ପୂର୍ବରୁ ଓହ୍ଲେଇଲେ କ୍ଷୀରି ଠିକ୍ ନୁହଁ।
ଓହୋ, ଯାହା ହଉ ଭାଇ, ଆମର ପୁରା ଏବେ ଦେଢ଼ ଘଣ୍ଟା ହେଇଯାଇଛି, ଆହୁରି ଅଢ଼େଇ ଘଣ୍ଟା ପୁରା ଅନେଇକି ବସିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଆମ ଭୁବନେଶ୍ୱର ଗରମ ତେଲ ଏଠି ପୁରା ମସଲା କଷା ଚାଲିଛି ଏବେ ଚିଙ୍ଗୁଡ଼ି ପାଇଁ। ଭାଇ ପୁରା ଜବରଦସ୍ତ ପୁରା ଲାଗି ପଡ଼ିଛନ୍ତି ଏକାଥରେ। ଭାଇ, ଆଜି ପୁରା ଟେଷ୍ଟ ହବ ତ?
ନିଶ୍ଚିନ୍ତ ଭାଇ।
ନିଶ୍ଚିତ ତ? ଆଉ ଯଦି ନହେଲା ଗାଁ ଲୋକ ପୁରା ତାତିକିରି ଅଛନ୍ତି।
ଆମର ଏଠି ମିସ୍ତ୍ରୀ ଅଛନ୍ତି, ଏଠି ମିସ୍ତ୍ରୀ ଟେକି ନେବ।
ପୁରା ପୁରା 10 ଦିନ ହେଲାଣି ଆଇଁଷ ଖାଇନାହାନ୍ତି, ଗାଁ ଲୋକ ପୁରା ରାଗିକିରି ଅଛନ୍ତି। ହେଲା, ସେଇ ଅନୁସାରେ ପୁରା ବାଗେଇକିରି ହବ, ପୁରା ବୋବାଲ କର।
ଆଜି ତ 4ଟା ଭୋଜି ଅଛି, ଦେଖିବା।
ତ ଆମର ଏବେ ସିପୁ ଭାଇ ଖାଇବେ। ସିପୁ ଭାଇଙ୍କ ଖାଇବା ଏବେ ବଢ଼ା ହେଇଯାଇଛି। ଜବରଦସ୍ତ ଖାଇବାଟା। ଓ ହେୟାର ଷ୍ଟାଇଲ୍ ମାର ରେ।
ତ ଏବେ ଆମେ ବାହାରି ଯାଉଛୁ ବାଙ୍କି ମା ଚର୍ଚ୍ଚିକାଙ୍କ ଦର୍ଶନ ପାଇଁ। ପଛରେ ବୋଉ ଆଉ ମାଉସୀ ପୁଅ ସାନ ଟୋକାଟା ବସିଛି ପଛରେ। ତ ମାଉସୀ ହେରିକା ସମସ୍ତେ ଆଗରେ ପଳେଇଲେଣି, ଆମେ ଯାଉଛୁ ପଛରେ ଧୀରେ ଧୀରେ। ଚାଲନ୍ତୁ ଦେଖିବା ସେଠି, ତାପରେ ବ୍ଲଗ୍ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା।
ତ ଆମେ ଏବେ ପହଞ୍ଚି ଯାଇଛୁ ମା ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ। ବଡ଼ ଘଣ୍ଟି ମା।
ହ୍ୟାଲୋ ଭାଇ, ହ୍ୟାଲୋ ଗାଇସ୍, ଆମେ ଆଜି ଚର୍ଚ୍ଚିକା ଆସିଛୁ। ବାଙ୍କି ଚର୍ଚ୍ଚିକା ଆସିଛୁ, ଦେଖିଲ।
ତ ଏ ହେଉଛି ମା ଚର୍ଚ୍ଚିକା ଦେବୀଙ୍କର ଭିତର ପଟର ଦୃଶ୍ୟ, ଯେଉଁଠି ଭଜନ କୀର୍ତ୍ତନ ହୁଏ। ମୁଁ ଗୋଟେ ମଣ୍ଡପଟା, ଛୋଟ ମଣ୍ଡପ ଉପରେ ଏସବୁ ଯେଉଁ ଡିଜାଇନ୍ ହେଇଛି ଆପଣମାନେ ଦେଖୁଛନ୍ତି, ତ ଏସବୁ କାଠରେ ନିର୍ମିତ। ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, କେଉଁଠି ବି ଦେଖିବେ ନାହିଁ ସାରା ଓଡ଼ିଶାରେ। ତ ଯେଉଁଠି ବି ଦେଖନ୍ତି ଅଳ୍ପ ଅଳ୍ପ ବହୁତ କିଛି ଥିବ, କିନ୍ତୁ ଏଠି ବହୁତ ମାତ୍ରାରେ ଅଛି। ଗୋଟେ ପଟେ କୃଷ୍ଣଲୀଳା, ଏପଟଟା ରାମଲୀଳା, ଦୁଇ ପଟ ଜାଗାରେ ଭଗବାନଙ୍କର ସବୁ କାଠରେ ସବୁ ମୂର୍ତ୍ତି ସବୁ ନିର୍ମିତ ହେଇଛି। ତ ଆପଣମାନଙ୍କୁ କ୍ୟାମେରା କ'ଣ ଦେଖାଯାଉଥିବ ଜାଣିନି, କିନ୍ତୁ ମୋ ଆଖିରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବି ଭିତର ପଟ ମା ଚର୍ଚ୍ଚିକାଙ୍କର, ଯେଉଁଠି ମା ନିଜେ ବିରାଜମାନ ହେଇଛନ୍ତି। ତ ସେଇଠି ଉପରେ ଦେଖନ୍ତୁ, ବହୁତ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଜୟ ମା ଚର୍ଚ୍ଚିକା। ତ ଭିତର ପଟ ଭିଡ଼ିଓ ସୁଟିଂ କରିବାକୁ ଭାଇନା ଆମକୁ ମନା କରିଛନ୍ତି, ସେଥିପାଇଁ ଆମେ ଅଟକି ଯାଇଛୁ ଟିକେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମାନସିକ ଘଣ୍ଟି ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁଣି ଆଉ ଥରେ ଉପର ପଟକୁ ପୁରା ଫୁଲ୍ ମନ୍ଦିରର ଦୃଶ୍ୟ ଏଇଟା। ତ ଦେଖି ଆପଣମାନେ ଜାଣିପାରୁଥିବେ। ଆସନ୍ତୁ, ଥରେ ନା ଥରେ ବୁଲିବାକୁ ଆସନ୍ତୁ, ଯେଉଁମାନେ କେବେ ବି ବୁଲି ନାହାନ୍ତି।